ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ ଅଟେ। ସାରା ବିଶ୍ୱର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ସମ୍ମାନାର୍ଥେ ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ପବିତ୍ର ରଥଯାତ୍ରା ଆମେ ପାଳନ କରିଥାଉ। ଏ ରଥଯାତ୍ରାର ମହତ୍ ଉଦ୍ଦେଶ୍ୟ ହେଲା ଯେ ଆମେ ଆମର ଭାଇଚାରାକୁ ରକ୍ଷା କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ରହିବା ଏବଂ ସମସ୍ତେ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବା ଏବଂ ସମସ୍ତଙ୍କ ମଧ୍ୟରେ ଆର୍ଥିକ ରୋଜଗାର ସୃଷ୍ଟି ହେଉ, ସାମାଜିକ ଏକତା ବାନ୍ଧି ରହୁ, ଅର୍ଥନୈତିକ ସଂହତି ବଜାୟ ରହୁ ଏବଂ ପବିତ୍ର ରଥଯାତ୍ରା ସମସ୍ତଙ୍କ ମନରେ ଭରପୁର ଖୁସି ଭରିବ। ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ମିଳନ କରି ସାରା ଓଡ଼ିଶାବାସୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅନୁକରଣ କରନ୍ତୁ ଏବଂ ସେଇଭଳି ଜୀବନଯାପନ କରିବାକୁ ଚେଷ୍ଟା କରନ୍ତୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ପୁଣି ଥରେ ମୁଁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତେ ସ୍ୱାସ୍ଥ୍ୟବାନ ରୁହନ୍ତୁ, ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ, ସମସ୍ତେ ଭଲ ଚିନ୍ତା ରଖନ୍ତୁ ଏବଂ ସର୍ବୋପରି ଭାବେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଚେଷ୍ଟିତ ରୁହନ୍ତୁ। ଏତିକି ରହିଲା ମୋର ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ତଥା ଶୁଭେଚ୍ଛା।